ଝାରସୁଗୁଡ଼ା ସଦର ଥାନା ବେହେରାମାସ୍ଥିତ ହୋଟେଲ କଳିଙ୍ଗା ବାର୍ରେ ଗତ 4 ତାରିଖ ରାତିରେ ଘଟିଥିବା ଗୁଳିକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏ ଘଟଣାର ମୁଖ୍ୟ ଅଭିଯୁକ୍ତ ଦୀପକ ସାହୁ ଓ ତାଙ୍କ ପୁଅ ଅର୍ଜୁନ ସାହୁ ସମେତ ମୁନୁ ପାଣ୍ଡେ ଓ ବାବୁ ଖାନଙ୍କୁ ଗିରଫ କରିଛି ପୋଲିସ। ତାଙ୍କଠାରୁ ଦୁଇଟି ବନ୍ଧୁକ, ଚାରୋଟି ଜୀବନ୍ତ ଗୁଳି, ଦୁଇଟି ମୋବାଇଲ ଫୋନ୍ ଏବଂ ଏକ ଗାଡ଼ି ଜବତ ହୋଇଛି ବୋଲି ଝାରସୁଗୁଡ଼ା ଏସ୍ପି ରାହୁଲ ଜୈନ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି। ମୁଖ୍ୟ ଅଭିଯୁକ୍ତ ଦୀପକ ସାହୁଙ୍କ ନାଁରେ ବିଭିନ୍ନ ଥାନାରେ ଅନେକ ମାମଲା ଥିବା ପୋଲିସ କହିଛି। ଗତ 4 ତାରିଖ ବିଳମ୍ବିତ ରାତିରେ ଝାରସୁଗୁଡ଼ା ବସଷ୍ଟାଣ୍ଡ ନିକଟରେ ପୁରୁଣା ବସ୍ତି ଅଞ୍ଚଳର ଛୋଟୁ ସେନ୍ଦରିଆ ଏବଂ ଅର୍ଜୁନ ସାହୁଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରବର୍ତ୍ତୀ ସମୟରେ ଛୋଟୁ ସେନ୍ଦରିଆ ବେହେରାମା ସ୍ଥିତ ମୀମାଂସା ପାଇଁ କଳିଙ୍ଗ ବାରକୁ ପହଞ୍ଚିଥିଲା। ସେଠି ମୀମାଂସା ତ ଦୂରର କଥା, ପୁଣି ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଅର୍ଜୁନ ସାହୁ ତାଙ୍କ ବାପା ଦୀପକ ସାହୁଙ୍କୁ ଡାକିଥିଲେ। ଦୀପକ ସାହୁ ଓ ଅର୍ଜୁନ ସାହୁ ଉତ୍କ୍ଷିପ୍ତ ହୋଇ 5ରୁ 7 ରାଉଣ୍ଡ ଗୁଳି ଫାୟାର କରିଥିଲେ ଛୋଟୁ ଉପରେ। ଏ ଘଟଣାକୁ କେନ୍ଦ୍ର କରି ଝାରସୁଗୁଡ଼ା ସଦର ପୋଲିସ ଏବଂ ଟାଉନ ଥାନା ପୋଲିସ ଦୁଇଟି ପୃଥକ ମାମଲା ରୁଜୁ କରି ତଦନ୍ତ କରୁଥିଲା। ତେବେ ଏ ଘଟଣାରେ ଗୁଳି ଚଳାଇଥିବା ବାପ ପୁଅ ଏବେ ଫେରାର ଅଛନ୍ତି।
2022ରେ ଆମର ସେଇ ସଂକ୍ରାନ୍ତରେ ଦୁଇଟା ଏଫଆଇଆର୍ ହେଇଥିଲା। ଝାରସୁଗୁଡ଼ା PS case number 714 dated 5/12/2022 under section 307, 294, 506, 34 IPC along with 25, 27 Arms Act, ଯୋଉଠିକି କମ୍ପ୍ଲେନେଣ୍ଟ ରୋହିତ ସାହା ତାଙ୍କ କମ୍ପ୍ଲେଣ୍ଟରେ କହିଥିଲେ ଅର୍ଜୁନ ସାହୁ, ମୁନୁ ପାଣ୍ଡେ ଆଉ ତାଙ୍କର ଆସୋସିଏଟ୍ସ ମିଶିକି ତାଙ୍କୁ ଧମକ ଦେଇଥିଲେ ବସଷ୍ଟାଣ୍ଡ ଛକରେ ଆଉ ତାଙ୍କୁ ଜୀବନରୁ ମାରିଦେବା ଧମକ ଦେଇଥିଲେ। ସେଇ ସଂକ୍ରାନ୍ତରେ ଏଇ କେସ୍ ହେଇଥିଲା। କେସ୍ ହେଲା ପରେ ସାଙ୍ଗେ ସାଙ୍ଗେ ସେଇ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ଆଉ ଗୋଟେ କଳିଙ୍ଗ ବାର ବେହେରାମାଲ ସାମ୍ନାରେ ଛୋଟୁ ସେନ୍ଦ୍ରିଆ ଜଣେ ଲୋକଙ୍କୁ, ତାଙ୍କୁ ବି ଧମକ ଚମକ କରିକି ଅସଭ୍ୟ ଭାଷାରେ ଗାଲିଗଲୋଜ କରିଲେ, ତାଙ୍କୁ 6-7 ରାଉଣ୍ଡ ଫାୟାରିଂ ମଧ୍ୟ କରିଲେ। ସେଇ ସଂକ୍ରାନ୍ତରେ ଆମର ଝାରସୁଗୁଡ଼ା ସଦର PS case number 268 ରୁଜୁ ହେଇଥିଲା dated 5 December 2022 under section 294, 307, 34 IPC read with 3(1) RS SC ST Act and 25, 27 Arms Act। ସେଇଥିରେ ଆମର ଯେଉଁ ଆକ୍ୟୁଜ୍ ମାନେ ଥିଲେ, ସେଇ ଘଟଣା କରିକି ସେମାନେ ସାଙ୍ଗେ ସାଙ୍ଗେ ଫରାର ହେଇଯାଇଥିଲେ। ତ ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁ SDPO ଝାରସୁଗୁଡ଼ା ଏବଂ IIC ଝାରସୁଗୁଡ଼ା ଏବଂ IIC ସଦର PS ମାନଙ୍କର ଏଥିରେ ସ୍ପେଶାଲ ଟିମ୍ ଗଠନ କରାହେଇଥିଲା। ସ୍ପେଶାଲ ଟିମ୍ ବିଭିନ୍ନ ଜାଗାରେ ରେଡ୍ କରିକି along with technical intelligence, cyber cell ହେଲ୍ପରେ within a span of 7 days ସେମାନଙ୍କୁ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛନ୍ତି। ଆରେଷ୍ଟ ଆଜି ଆମର ଯେଉଁ ଆରେଷ୍ଟ ହେଇଛନ୍ତି ଦୀପକ ସାହୁ, ମୁଖ୍ୟ ଅଭିଯୁକ୍ତ ଦୀପକ ସାହୁ, ଅର୍ଜୁନ ସାହୁ, ମୁନୁ ପାଣ୍ଡେ ଆଉ ବାବୁ ଖାନ ଏବଂ ତାଙ୍କ ପାଖରେ ଦୁଇଟି କଣ୍ଟ୍ରି ମେଡ୍ ପିଷ୍ଟଲ, ଚାରି ରାଉଣ୍ଡସ୍ ଅଫ୍ ଲାଇଭ୍ ଆମ୍ୟୁନିସନ୍, ଗୋଟେ ହ୍ୱାଇଟ୍ ସ୍କର୍ପିଓ ଯେଉଁଟାକି କ୍ରାଇମ୍ରେ ୟୁଜ୍ ହେଇଥିଲା ଏବଂ ମୋବାଇଲ ଫୋନ୍ ଏବଂ ଫାୟାର୍ଡ କାର୍ଟ୍ରିଜେସ୍ର ଖାଲି ଖୋକା ପାଞ୍ଚଟା ଜବତ ହେଇଛି। ଆଉ ଏଇମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଉପରେ ବିଭିନ୍ନ ଯେଉଁ ତାଙ୍କର କେସେସ୍ ରହିଛି, ଆଣ୍ଟି ସୋସିଆଲରେ ଆମର ଯେଉଁ ବି ପ୍ରୋଭିଜନ୍ ରହୁଛି 110 CrPC ଏବଂ ଆଣ୍ଟି ସୋସିଆଲ ହିଷ୍ଟ୍ରି ସିଟ୍ କରିକି ସେମାନଙ୍କ ଉପରେ ପୁଲିସର ସବୁବେଳେ ଇଏ ରହିବ। ଏବଂ ଆମେ ସମସ୍ତଙ୍କୁ ଇଏ ମେସେଜ କ୍ଲିୟର ଦେବାକୁ ଚାହୁଁଛୁ କି କୌଣସି ପ୍ରକାର ଆଣ୍ଟି ସୋସିଆଲ ଆକ୍ଟିଭିଟିଜଟାକୁ ପୋଲିସ ବରଦାସ୍ତ କରିବ ନାହିଁ। ଆପଣ ସାଙ୍ଗେ ସାଙ୍ଗେ any kind of anti social activities will be dealt very very strictly।
ଝାରସୁଗୁଡ଼ାରୁ ଆନନ୍ଦ ତିୱାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।